ନୂଆପଡ଼ା ଯିବୁ। ନୂଆପଡ଼ାରୁ ଆମ ସହିତ ସୁଶାନ୍ତ କର ଯୋଡ଼ି ହେଉଛନ୍ତି। ସୁଶାନ୍ତ, ନୂଆପଡ଼ାରେ ଆଜିର ଦିନକୁ କିଭଳି ସେଲିବ୍ରେଟ୍ କରାଯାଉଛି? ରଙ୍ଗର ପର୍ବ ହୋଲିକୁ କିଭଳି ଭାବରେ ପାଳନ କରୁଛନ୍ତି ସମସ୍ତେ?
ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଗଣିତ ଦର୍ଶକଙ୍କୁ ମଧ୍ୟ ହୋଲିର ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ବର୍ତ୍ତମାନ ନୂଆପଡ଼ାର ଏକତା ଛକରେ ଅଛୁ ଏବଂ ଏକତା ଛକର ଯଦି ଦୃଶ୍ୟକୁ ଆମେ ଦେଖିବା, ଯେ ସହଯୋଗୀ କହିବେ ସେ ଦୃଶ୍ୟକୁ ଦେଖାଇବେ। ଏ ହେଉଛି ଏକତା ଛକର ଦୃଶ୍ୟ, ଭାଇଚାରାର ସହର ଏବଂ ଯେଉଁ ବି ପର୍ବ ଆସେ ଏଠି ସାଙ୍ଗସାଥି ହେଇ ସମସ୍ତେ ଖେଳନ୍ତି। ଏବଂ ନିହାତି ଭାବରେ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ ଭାଇଚାରା ରହିଛି ନୂଆପଡ଼ା ଜିଲ୍ଲାରେ। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ହୋଲିର ପର୍ବ ଆଜି ରଙ୍ଗ ଖେଳୁଛନ୍ତି?
ଆଜି ହୋଲିର ଖେଳ, ରଙ୍ଗର ଖେଳ, ଭାଇଚାରାର ପର୍ବ, ସମସ୍ତେ ମିଳିମିଶିକିରି ନୂଆପଡ଼ାରେ ଆମେ ଖେଲୁ। କାହିଁକି ନା ନୂଆପଡ଼ା ଗୋଟେ ଛତିଶଗଡ଼ି ଏବଂ ଓଡ଼ିଆ ଏଠି ନିଆରା ହିସାବରେ ଆମେ ହୋଲି ଖେଳ ମାନୁ। ସବୁ ଗିଲିଆ ଶୁଖିଆ ଭୁଲି ଆଜି ଭାଇଚାରା କରିକରି ଆମେ ଏକତ୍ରିତ ଆଜି ଏକତ୍ରିତ ଛକରେ ସମସ୍ତେ ଏକତା ଛକରେ ସମସ୍ତେ ମିଳି ଆମେ ହୋଲି ଖେଲୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ି ଏବଂ ଓଡ଼ିଆଙ୍କର କିଭଳି ରଙ୍ଗ ଖେଳ ଚାଲିଛି। ଏ ଦେଖୁଥିବେ ଆପଣ ଯେ କିଛି ଲୋକଙ୍କୁ ଚିହ୍ନି ହେଉଛି ଏବଂ କିଛି ଲୋକଙ୍କୁ ଚିହ୍ନି ମଧ୍ୟ ହେଉନାହିଁ। କ'ଣ କହିବେ ଆଜ୍ଞା, ହୋଲିର ପର୍ବ, ରଙ୍ଗର ପର୍ବ, ଭାଇଚାରାର ପର୍ବ, ଆଜି ସମସ୍ତେ ଏକାଠି ହେଇ ଖେଳୁଛନ୍ତି।
ଏଇଟା ହେଉଛି ଆନନ୍ଦର ପର୍ବ ଏବଂ ସମସ୍ତେ ଆମେମାନେ ଯେଉଁ ମିଶିକରି ଏଠିରେ ଭାଇଚାରାର ହୋଲି ରଙ୍ଗ ଯେଉଁ ଖେଳାଯାଉଛି, ଯେ ରଙ୍ଗ ହେଉଛି ସବୁ ରଙ୍ଗ, ଯେଉଁଥିରେ ସମସ୍ତେ ଆନନ୍ଦରେ ଆମେ ଖୁସି ଲହରୀ ମାନୁଛୁ ଏବଂ ଏ ହୋଲିକୁ ଆମେ ଆନନ୍ଦ ଉପଲବ୍ଧ କରୁଛୁ।
କିନ୍ତୁ ଏହାରି ଭିତରେ ଗୋଟିଏ କଥା ମଧ୍ୟ ଆମେ କହିବୁ ଯେ ଅନେକ କେମିକାଲକୁ ବନ୍ଦ କରିବା ପାଇଁ ମଧ୍ୟ ସମସ୍ତେ କୁହନ୍ତି, ତେବେ ଆଜିର ଯେଉଁ ରଙ୍ଗ ଖେଳୁଛନ୍ତି, କିଭଳି ଖେଳୁଛନ୍ତି ଆଜ୍ଞା?
ଆଜ୍ଞା, ନୂଆପଡ଼ାରେ ଆମେ ଆଜି ପୁରା ଅର୍ଗାନିକ ରଙ୍ଗ ଖେଳୁଛୁ ଏବଂ ଆଜି ଆମେ ବିଦେଶୀ ଯେଉଁ କଲରକୁ ଆଜି ବହିଷ୍କାର ମଧ୍ୟ କରିଛୁ। ଏଇ ରଙ୍ଗ ଖେଳ ହେଉଛି ଭାଇଚାରାର ଖେଳ। ଏଥିରେ ନିଜ ନିଜ ଭିତରେ ଯେଉଁ ଭେଦଭାବ ଥାଏ ତାକୁ ଆମେ ପୁରା ଭାବରେ ଆମେ ଭୁଲି ଯାଉ ଏବଂ ବନ୍ଧୁତ୍ୱର ଗୋଟେ ଖେଳ। ଏଥିରେ ଆମର ଭାଇଚାରା, ଯେଉଁ ବିଭିନ୍ନ ବର୍ଗର ଲୋକ ନୂଆପଡ଼ା ରହୁଛନ୍ତି ସମସ୍ତଙ୍କୁ ଏକାଠି କରି ନୂଆପଡ଼ା ଆଜି ଗୋଟେ ମଥୁରା ନଗରୀ ଭଳି ଲାଗୁଛି। ଚାରିଆଡ଼େ ସମସ୍ତେ ମା ଭଉଣୀ ସମସ୍ତେ ବାହାରିଛନ୍ତି ଏବଂ ନୂଆପଡ଼ା ଗୋଟେ ଉତ୍ସବ ମୁଖର କରିଦେଇଛନ୍ତି। ତେଣୁ ଆଜି ନୂଆପଡ଼ାବାସୀଙ୍କ ତରଫରୁ ସାରା ଦେଶବାସୀ, ସାରା ଓଡ଼ିଶାବାସୀଙ୍କୁ ଆଜି ଆମେ ହୋଲି ପର୍ବ ଉପଲକ୍ଷେ ବହୁତ ବହୁତ ଶୁଭକାମନା ଦଉଛୁ। ବୋଲୋ ହୋଲି ହୋଲି ହୋଲି।
ଶୁଣୁଥିଲେ କିଭଳି ଭାବରେ ହୋଲିକୁ, ରଙ୍ଗକୁ କିଭଳି ଭାବରେ ଖେଳୁଛନ୍ତି ଏବଂ ନିଜର ଜୀବନକୁ କିଭଳି ଭାବରେ ଏଇ ହୋଲି ରଙ୍ଗରେ ରଙ୍ଗେଇ ଦେବେ। କେବଳ ଯେ ନୂଆପଡ଼ା ବାସିନ୍ଦା ନୁହନ୍ତି, ନୂଆପଡ଼ା ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆଜି ନୂଆପଡ଼ା ଜିଲ୍ଲାକୁ ଆସିଛନ୍ତି, ନିଜ ନିଜ ଘରକୁ ଫେରିଛନ୍ତି, ନିଜ ଲୋକଙ୍କୁ ଭେଟୁଛନ୍ତି, ସାଙ୍ଗସାଥିକୁ ଭେଟୁଛନ୍ତି ଏବଂ ହୋଲିର ରଙ୍ଗକୁ ଆଉ ଟିକେ ମଜାଦାର କରୁଛନ୍ତି। ସିଧା ସଳଖ ଯିବା, ଆଜ୍ଞା କ'ଣ କହିବେ?
ଆଜି ହେଉଛି ଖୁସିର ହୋଲି ଖେଳ, ପବିତ୍ର ହୋଲି ଉତ୍ସବରେ ଏଇଟା ଗୋଟେ ପ୍ରେମ ଆଉ ଆନନ୍ଦର ହୋଲି, ରାଧା କୃଷ୍ଣଙ୍କର ଯୋଉ ମିଳନର ହୋଲି, ସମସ୍ତଙ୍କୁ ନିଜ ନିଜ ଭିତରେ ଭଲ ପାଇବାର ହୋଲି। ଆଜି ନୂଆପଡ଼ା ଏକତା ଛକ ଠାରେ ଆମେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକରି ଏକ ହେଇକରି ଆଜି ଖେଳୁଛୁ ହୋଲି ହେ।
ଶୁଣୁଥିଲେ କିଭଳି ଭାବରେ ଯେ ଏଠି ଜାତି ଭେଦ କିଛି ନାହିଁ, ସମସ୍ତେ ଏକାଠି ମିଶିଛନ୍ତି, ଭାଇଚାରାର ସହର ଯେହେତୁ ସମସ୍ତେ ଏକାଠି ମିଶି ହୋଲି ଖେଳୁଛନ୍ତି। ମଧୁ,
ନିହାତି ଭାବରେ ରଙ୍ଗର ପର୍ବ ହୋଲିକୁ ସମସ୍ତେ ଏକାଠି ମିଶି ପାଳନ କରୁଛନ୍ତି। ରଙ୍ଗର ପର୍ବ ଖୁସି ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ରହିଛି। ସୁଶାନ୍ତ, ତେବେ ଯାହା ସିଧାସଳଖ ଦୃଶ୍ୟ ସୁଶାନ୍ତ ନୂଆପଡ଼ାରୁ ଆପଣ ଦେଖାଉଥିଲେ, କେବଳ ରାଜ୍ୟର ନୁହନ୍ତି, ବାହାର ରାଜ୍ୟର ଲୋକେ, ଯାହା ଝାଡ଼ଖଣ୍ଡ, ଛତିଶଗଡ଼ ସମସ୍ତେ ମଧ୍ୟ ଯେଉଁମାନେ ବି ସେଠାରେ ରହିଛନ୍ତି ଲୋକେ ସମସ୍ତେ ମିଶି ଏକାଠି ଆଜି ରଙ୍ଗର ପର୍ବକୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚନ୍ଦ୍ରଶେଖର ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ନୂଆପଡ଼ାରୁ ସୁଶାନ୍ତ କର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଆଜିର ହୋଲିକୁ ସମସ୍ତେ ପାଳନ କରୁଛନ୍ତି।